ଏମ୍ଆଇଏଲ୍ ଓଡ଼ିଆରେ ସମସ୍ତଙ୍କୁ ପ୍ରାକ୍ଟିସ୍ ସେଟ୍ 6କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। MCQ 50ଟି ପ୍ରଶ୍ନ ଆନ୍ସର କରିବା। ଦେଖିବା ପ୍ରଥମ ପ୍ରଶ୍ନ କିଏ ଆନ୍ସର ଦେଉଛନ୍ତି। ଦେଖିବା ଲାଇଭ୍ ଚାଟ୍ ବକ୍ସରେ ସମସ୍ତଙ୍କର ଗୋଟେ କମ୍ପିଟିସନ୍, ଦେଖିବା କିଏ ଆନ୍ସର ଦେଉଛନ୍ତି। ପ୍ରଥମ ଦେଖିବା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ସଣ୍ଡେ ଷ୍ଟାଣ୍ଡାର୍ଡ଼, ଇଲୁଷ୍ଟ୍ରେଟେଡ୍ ୱିକଲି ବା ଟେଲିଗ୍ରାଫ ନା ଟାଇମ୍ସ ଅଫ୍ ଇଣ୍ଡିଆ? ଉତ୍ତର ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ନେକ୍ସଟ ପ୍ରଶ୍ନ ଦେଖିବା, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ନା ଆମେରିକା, ଭାରତ, ଇଂଲଣ୍ଡ, ଜାପାନ। ଭାରତରେ ବିଶେଷ ମୂଲ୍ୟ ନାହିଁ ବୋଲି କୁହାଯାଇଛି। ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ଉତ୍ତର ହେଉଛି ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେଇଯିବ। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ଗୋଦାନ, ଗବନ, ପ୍ରେମାଶ୍ରମ ଆଉ ଯୁଦ୍ଧ ଶାନ୍ତି। ସବୁ ଲେଖିଛନ୍ତି। ଗୋଦାନ ଲେଖିଛନ୍ତି, ଗବନ ଲେଖିଛନ୍ତି ଆଉ ପ୍ରେମାଶ୍ରମ ଲେଖିଛନ୍ତି। ଉତ୍ତର ହେଉଛି କ'ଣ ନା ଯୁଦ୍ଧ ଓ ଶାନ୍ତି ସେ ଲେଖିନାହାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଭାରତରେ ଜଗତରେ ସୁପରିଚିତ? କେଉଁ ଭାବରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ଠିକ୍ ଅଛି, ଭାଷାତତ୍ତ୍ୱବିତ୍, ଅନୁବାଦକ ନା ପ୍ରାବନ୍ଧିକ ଓ ଭ୍ରମଣ କାହାଣୀ ଲେଖକ ନା ସବୁଗୁଡ଼ିକ? କ'ଣ ହେବ ଉତ୍ତର? ହେଉଛି କ'ଣ? ଉତ୍ତର ହେଉଛି ସବୁଗୁଡ଼ିକ। ଉତ୍ତର ହେଉଛି ସବୁଗୁଡ଼ିକ। ଦେଖିବା ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। ଉତ୍ତର ହେଉଛି କଟକକୁ କହିଛନ୍ତି ଉତ୍କଳର ଉତ୍ତମାଙ୍ଗ। ଦେଖିବା ନେକ୍ସଟ ପ୍ରଶ୍ନ, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ଉତ୍ତର ହେଉଛି ଜୟପୁରକୁ କୁହାଯାଇଛି। କେଉଁମାନଙ୍କ ଦ୍ୱାରା ପାଳିତ କେପାଳିର ସରି କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ତେଣୁ ପାଳିତ କଳାପିର କେକାରେ ମାନେ ମୟୂର। ଦେଖିବା, ଭଞ୍ଜନୃପ, ନବତରୁଣୀ, ନବଯୁବକ, ମଦଳାସା। କ'ଣ ହେବ ଉତ୍ତର? ଭଞ୍ଜନୃପ ବା ଭଞ୍ଜ ରାଜା। ଓକେ, ଭଞ୍ଜ ରାଜାଙ୍କ ଦ୍ୱାରା ପାଳିତ କଳାପିର କେକା ମାନେ ଏଇ ଯେଉଁ ମୟୂର। ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ସାହିତ୍ୟ ସମାଲୋଚନା, ଶିକ୍ଷା ବିଷୟ, ଇତିହାସ ପ୍ରତ୍ନତତ୍ତ୍ୱ, ବିଜ୍ଞାନ ବିଷୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଇତିହାସ ଓ ପ୍ରତ୍ନତତ୍ତ୍ୱ। ଦେଖିବା ନେକ୍ସଟ ପ୍ରଶ୍ନ, ପ୍ରାବନ୍ଧିକଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ସ୍ମୃତି ଓ ଅନୁଭୂତି, ମୋ ସମୟର ଓଡ଼ିଶା, ଆତ୍ମଜୀବନୀ ଚରିତ। ଉତ୍ତର ହେଉଛି ମୋ ସମୟର ଓଡ଼ିଶା। ଦେଖିବା ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। କ'ଣ ହେବ ଉତ୍ତର? ପରୋକ୍ଷ ହେବା ଆବଶ୍ୟକ। ଦେଖିବା ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କିଏ ଦାୟୀ? ଆମେ ନିଜେ ହିଁ ଦାୟୀ ଗଣତନ୍ତ୍ର ଶାସନ ପାଇଁ। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି ଭଳି, ଦୁଇ ମାଙ୍କଡ଼ ଭଳି, ଦୁଇ ଭାଲୁ ଭଳି, ଦୁଇ ଶୃଗାଳ ଭଳି। ତେଣୁ ଦୁଇ ବିରାଡ଼ି ଭଳି ଅନେଇ ରହିଛନ୍ତି। ମାଙ୍କଡ଼ ତାର ଖାଇ ଚାଲିଛି, ଦୁଇ ବିରାଡ଼ି ଭଳି ଅନେଇ ରହିଛନ୍ତି ଓଠ ଚାଟିକିରି। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଲେ? 80 ବର୍ଷ, 50 ବର୍ଷ, 60 ବର୍ଷ, 70 ବର୍ଷ। ଉତ୍ତର ହେଉଛି 60 ବର୍ଷ ନହେଲେ ତମର ବୁଦ୍ଧି ହୁଏ ନାହିଁ ବୋଲି କହିଥିଲେ। ଚାରିହାତ ଠେଙ୍ଗା ଧରି ବିରାଟକାୟ ପୁରୁଷଟି କିଏ? କିଏ? ଅଗାଧୁ, ରାଧୁ, ମଧୁ ନା ଫଗୁ? ଉତ୍ତର ହେଉଛି ଅଗାଧୁ। ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି ଅଗାଧୁ। ଓଡ଼ିଶାରେ କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ପଠାଣି ସାମନ୍ତ, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ, ଦିବ୍ୟସିଂହ ଦେବ। ଉତ୍ତର ହେଉଛି ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର। ଦେଖିବା ନେକ୍ସଟ ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ଉର୍ଦ୍ଧ୍ୱଗାମୀ, ନିମ୍ନଗତି, ପଶ୍ଚାତଗତି ଆଉ କୌଣସିଟି ନୁହେଁ। କ'ଣ? ଜଳଧାରାର ଧର୍ମ ହେଉଛି ନିମ୍ନଗତି, ମାନେ ତଳକୁ ଓହ୍ଲାଇବା ବା ତଳକୁ ଗତି କରିବା। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ନିଷ୍ଠୁର ଥିଲେ, ଉଦାର ଥିଲେ, ଅତ୍ୟାଚାରୀ ଥିଲେ, ଶୋଷଣକାରୀ। ତାଙ୍କ ପିତୃଗଣ ଥିଲେ ଉଦାର, ସ୍ନେହ କରୁଥିଲେ ପ୍ରଜାମାନଙ୍କୁ। ବିଦେଶୀ ସଙ୍ଗୀନେ କଲ ତାଙ୍କୁ ଭୀତ ରେଖାଙ୍କିତ ପଦାର୍ଥର ଅର୍ଥ କ'ଣ? ଏ ଯେଉଁ ସଙ୍ଗିନୀ ମାନେ କ'ଣ? ସଙ୍ଗିନୀ ମାନେ କ'ଣ? ସଙ୍ଗୀତ, ଶାସନ, ବନ୍ଧୁକ ମୁନ, ପ୍ରଚୁର ଧନ।
ଉତ୍ତର ହେଉଛି ବନ୍ଧୁକ ମୁନ। ବନ୍ଧୁକ ମୁନ ଜରିଆରେ ତାଙ୍କୁ ଭୀତ କରାଇଲେ, ଭୟ କରାଇଲେ ପ୍ରଜାମାନଙ୍କୁ ରାଜାମାନେ। ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ସର୍ବଗ୍ରାସୀ, ସର୍ବଶୋଷୀ, ଭୋଗବିଳାସୀ, ଲକ୍ଷ୍ୟପୋଷୀ। କ'ଣ ହେବ ନା ସର୍ବଶୋଷୀ, ସମସ୍ତଙ୍କୁ ଶୋଷଣ କରୁଥିଲେ। ନିମ୍ନୋକ୍ତ କେଉଁଟି ଗଙ୍ଗାଧର ମେହେରଙ୍କ ରଚନାର ବୈଶିଷ୍ଟ୍ୟ? ବହି ପ୍ରକୃତି ସହ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବେସିତ, ସବୁଗୁଡ଼ିକ। କ'ଣ ହେବ? ଉତ୍ତର ହେଉଛି ବହି ପ୍ରକୃତି ସହିତ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ। ଦେଖିବା ନେକ୍ସଟ ପ୍ରଶ୍ନ। କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ଶରଣବତ୍ସଳ, ଦୁଃଖ ଗିରି ବଜ୍ର ନା ରାଜାରାଜେଶ୍ୱର ନା ସବୁଗୁଡ଼ିକ? ଉତ୍ତର ହେଉଛି ସବୁଗୁଡ଼ିକ। ଦେଖିବା ନେକ୍ସଟ ପ୍ରଶ୍ନ। କବିତାରେ ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? ଆନ୍ସର ଦିଅ ପିଲାମାନେ। ଅନୁକମ୍ପା, ସୀତା, ଉର୍ମିଳା, ରାମଚନ୍ଦ୍ର। କ'ଣ ହେବ? ଦୀନ ଭିକାରିଣୀ ହେଉଛନ୍ତି ସୀତା। ନେକ୍ସଟ ପ୍ରଶ୍ନ ଦେଖିବା। ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅଶେଷ ଧନରତ୍ନ ପାଟଲୁଗା, ଗୋ ସମ୍ପଦ, ମୂଲ୍ୟବାନ ଧାତୁ, ସବୁଗୁଡ଼ିକ। ଅଶେଷ ଧନ ରତ୍ନ ଆଉ ପାଟଲୁଗା ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ। ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ସୀତା, ସୁବର୍ଣ୍ଣ ସୀତା, ଦ୍ୱିତୀୟ ପତ୍ନୀ, ଉର୍ମିଳା। ଉତ୍ତର ହେଉଛି କ'ଣ? ଦ୍ୱିତୀୟ ପତ୍ନୀକୁ ଦେଖୁଥିବେ, ସେ ଯେଉଁଠିକି ବାମାଙ୍କରେ ବସିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ସର୍ବହରା ମନୁଷ୍ୟ, ପୁଞ୍ଜିପତି, ଇଂରେଜ ଶାସକ, ବିଦେଶୀ ଶାସକ। କ'ଣ ହେବ? ସର୍ବହରା ମନୁଷ୍ୟକୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ। ଦାସତ୍ୱ ପୀଡ଼ନରେ ଜର୍ଜରିତ ମଣିଷମାନେ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ମୁକ୍ତି, ଆତ୍ମସମୀକ୍ଷା, ସମାଜ ଗଠନ, ବିପ୍ଳବ। କ'ଣ ହେବ? ମୁକ୍ତି। ୟାରେ ମୁକ୍ତି, ଦାସତ୍ୱରୁ ମୁକ୍ତି କଥା ଦେଖାଇଛନ୍ତି। କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି? ପୀଡ଼ନର ଉଚ୍ଛେଦ, ଶ୍ରେଣୀ ବୈଷମ୍ୟ, ଶ୍ରେଣୀ ସଂଘର୍ଷ ନା ସବୁଗୁଡ଼ିକ। କ'ଣ ହେବ ନା ମହାଧର୍ମ ହେଉଛି ପୀଡ଼ନର ଉଚ୍ଛେଦ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି? ଦେବତା, କୀଟ, ଶ୍ଵେନ, ଶ୍ୱାନ। କ'ଣ? କେଉଁଭଳି ଧ୍ୱଂସ ହେବ ନା କୀଟ ଭଳି ଧ୍ୱଂସ ଆଉ ଭସ୍ମ ହେବା ପାଇଁ। ନେକ୍ସଟ ପ୍ରଶ୍ନ। ଅତ୍ୟାଚାରୀମାନଙ୍କ ଠାରୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ଆତ୍ମସମୀକ୍ଷା, ଆତ୍ମରକ୍ଷା, ଆତ୍ମ ଉତ୍ସର୍ଗ, ବିଦ୍ରୋହୀ। କ'ଣ ହେବ? ଆତ୍ମ ଉତ୍ସର୍ଗ କରିବାକୁ ପଡ଼ିବ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶ ଅଂଶୀଦାର ଥିଲେ? 4 ପଣି, 8 ପଣି, 2 ପଣି, 6 ପଣି। କ'ଣ ହେବ ଉତ୍ତର? 4 ପଣି। ଅଂଶୀଦାର କେତେ ଥିଲେ? 4 ପଣି। ଦେବୀ ଓଝା କିଏ? ଦେବୀ ଓଝା ହେଉଛନ୍ତି ସରପଞ୍ଚ ନା ୱାର୍ଡ଼ ମେମ୍ବର ନା ଅବଧାନ ନା ଦୋକାନୀ? ମାନେ ଉତ୍ତର ହେଉଛି ଅବଧାନ, ମାନେ ହେଡ଼ମାଷ୍ଟର। ଦେଖିବା ନେକ୍ସଟ ପ୍ରଶ୍ନ। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର ହୋଇଥାଏ। ନେକ୍ସଟ ପ୍ରଶ୍ନ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକରଣୀ, କୁସଂସ୍କାର ବିମର୍ଦ୍ଦିନୀ। ଉତ୍ତର ହେଉଛି ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ। ନେକ୍ସଟ ପ୍ରଶ୍ନ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳାକୁ, ଅରୁକୁ, ବିଜୁକୁ। କାହାକୁ ଆଶୀର୍ବାଦ କଲେ? ବିଜୁକୁ ଆଶୀର୍ବାଦ କଲେ। ନେକ୍ସଟ ପ୍ରଶ୍ନ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟାର ଚେଷ୍ଟ, ଚାବି ଲେନ୍ଥା, ସନନ୍ଦପତ୍ର। ଉତ୍ତର ହେଉଛି ଡ୍ରୟାର ଚେଷ୍ଟ। ନେକ୍ସଟ ପ୍ରଶ୍ନ। ରାୟବାହାଦୁର ଡ୍ରୟାର ଭିତରୁ କାହା ଫଟୋଗ୍ରାଫ କାଢ଼ିଥିଲେ? କାହା ଫଟୋଗ୍ରାଫ କାଢ଼ିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଅରୁଣର ଫଟୋଗ୍ରାଫ କାଢ଼ିଲେ, ତାଙ୍କ ପୁତ୍ରଙ୍କର ଫଟୋଗ୍ରାଫ କାଢ଼ିଥିଲେ। ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତକୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେଉଛି ହଳେ ନେଇ ଆସିବା ପାଇଁ କହିଥିଲେ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜ ଉତ୍ସବ, ଯୁଦ୍ଧ। ଉତ୍ତର କ'ଣ ହେବ? ଯୁଦ୍ଧ। ଦେଖିବା ନେକ୍ସଟ ପ୍ରଶ୍ନ। ପରୀକ୍ଷା ସଫଳ ବୋଲି କିଏ କହିଥିଲେ? ସଙ୍କଟ, ବିକଟ, କମ୍ବୁଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ହେଉଛି ବିକଟ କହିଥିଲେ। ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ତିନି ପାଞ୍ଜିରୁ ଯିବା, ଫସର ଫାଟିବା, ବିଷଦାନ୍ତ ଭାଙ୍ଗିବା, ହାତ ବାନ୍ଧି ବସାଇବା। ତାଙ୍କର ବିଷଦାନ୍ତ ଭାଙ୍ଗିବା ପାଇଁ, ନିଶା ବେପାରୀଙ୍କର ବିଷଦାନ୍ତ ଭାଙ୍ଗିବା ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ରୂଢ଼ି ପ୍ରୟୋଗ ପିଲାମାନେ। ଭାରତ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ତିଳକୁ ତାଳ କରିବା, ଛାଇ ନ ପଣିବା ବା ଅନ୍ଧ ବୁଝାମଣା, ଅହି ନକୁଳ ସମ୍ପର୍କ। କ'ଣ? ଭାରତ ପାକିସ୍ତାନ ଭିତରେ ଯେଉଁ ଅହି ନକୁଳ ସମ୍ପର୍କ ବା ଘୋର ଶତ୍ରୁତା ସମସ୍ତଙ୍କୁ ଜଣା। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଅନ୍ଧର ଲଉଡ଼ି, ଆକାଶ କୁସୁମ, ଉତ୍ତମ ମଧ୍ୟମ, ଘର ଢିଙ୍କି କୁମ୍ଭୀର।
ଗାନ୍ଧୀଙ୍କର ରାମରାଜ୍ୟ ସ୍ୱପ୍ନ ଆଜି ଆକାଶ କୁସୁମ ପାଲଟିଛି। ନେକ୍ସଟ ପ୍ରଶ୍ନ, ଭକ୍ତ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ୍ଷୀର ନୀର, ଅହିନକୁଳ, ବାକୁବତା, ଜପାମାଳି। କ'ଣ ହେବ? କ୍ଷୀର ନୀର ସମ୍ପର୍କ। ଆପେ ବଞ୍ଚିଲେ ବାପର ନା, ଏହାର ଅର୍ଥ କ'ଣ? ସତର୍କତାର ସହଯୋଗ କରିବା, ସହ କାର୍ଯ୍ୟ କରିବା, ନିଜକୁ ସୁରକ୍ଷିତ କରିବା, ପରିଶ୍ରମ ନ କରିବା, ବିପଦରୁ ରକ୍ଷା ପାଇବା। କ'ଣ ହେବ? ଆପେ ବଞ୍ଚିଲେ ବାପର ନା ମାନେ ନିଜକୁ ସୁରକ୍ଷିତ କରିବା। ନେକ୍ସଟ ପ୍ରଶ୍ନ ଦେଖିବା। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ଭାଗ୍ୟକୁ ନିନ୍ଦିବା, କଷ୍ଟ ଉପରେ କଷ୍ଟ, ଦୋଷ ବାହାର କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା କରିବା। ଉତ୍ତର ହେଉଛି କଷ୍ଟ ଉପରେ କଷ୍ଟ ବା ଦୁଃଖ ଉପରେ ଦୁଃଖ କହନ୍ତି ବୋଝ ଉପରେ ନଳିତା ବିଡ଼ା। ମୁଣ୍ଡକୁ ହାତ ପାଇବା, ଏହାର ଅର୍ଥ କ'ଣ? ରୋଜଗାର କ୍ଷମ ହେବା, କଠିନ ପରିଶ୍ରମ କରିବା, କଷ୍ଟ ସ୍ୱୀକାର କରିବା, ଛଳନାପୂର୍ଣ୍ଣ ଆଚରଣ କରିବା। କ'ଣ ହେବ ନା ରୋଜଗାର କ୍ଷମ ହେବା। ମୁଣ୍ଡକୁ ହାତ ପାଇବା ମାନେ ରୋଜଗାର କ୍ଷମ ହେବା। ଖ୍ୟାତି ଅର୍ଜନ କରିବା ଅର୍ଥ କ'ଣ? ଖ୍ୟାତି ଅର୍ଜନ କରିବା, ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ନା ନାଁ ପକାଇବା, ନାଁ କରିବା, ନେଇ ଆଣି ଥୋଇବା, ଧରାକୁ ସରାମଣିବା। ଉତ୍ତର ହେଉଛି ନାଁ କରିବା। ନାଁ କରିବା ମାନେ ଖ୍ୟାତି ଅର୍ଜନ କରିବା। କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ହାତାହାତି ହେବା, ହାତରେ ନ ମାରି ଭାତରେ ମାରିବା, ମୋହରଗରୁ ଯାଇ କାନ୍ତାରେ ପଡ଼ିବା, ବିଶ୍ୱାସରେ ବିଷ ଦେବା। କ'ଣ ହେବ? ଉତ୍ତର ହେଉଛି ହାତରେ ନ ମାରି ଭାତରେ ମାରିବା ମାନେ ଜୀବିକା ଉଚ୍ଛେଦ କରିବା। ନେକ୍ସଟ ପ୍ରଶ୍ନ, ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ ନା ପ୍ରତିକୂଳ ପରିବେଶରେ ଅଭ୍ୟସ୍ତ, ଏହା ରୂଢ଼ିଟା କ'ଣ? ଗାଁ କନ୍ୟା ସିଙ୍ଗାଣି ନାକି, ଘର ଡିକି କୁମ୍ଭୀର, କଂସାରୀ ଘରର ପାରା, ଘର ବୁଡ଼ି ପାଣି ଆଣ୍ଠୁଅ। ଉତ୍ତର ହେଉଛି କଂସାରୀ ଘରର ପାରା ମାନେ ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ। ପିଲାମାନେ, ଏଇଠି ମୁଁ ଆରମ୍ଭ କଲି, ମାନେ ମୁଁ ଡିସ୍କସ୍ କଲି 50ଟି ପ୍ରଶ୍ନ। ନିଶ୍ଚୟ ଭଲ ଲାଗିଥିବ। ଜଲ୍ଦି ଜଲ୍ଦି ଆନ୍ସର୍ କଲେ ତୁମର ସମୟ ବି ଅପଚୟ ହେବ ନାହିଁ ଏବଂ ଏଇଟାକୁ ବାରମ୍ବାର ମଧ୍ୟ ଭିଡ଼ିଓଟିକୁ ଦେଖିବ ଏବଂ ଏଇଟାକୁ ଶିଖିବ, ଲର୍ନ କରିବ। ଠିକ୍ ଅଛି, ସମସ୍ତଙ୍କୁ ସେୟାର କରିବ, ଗୋଟିଏ ଲାଇକ୍ କରିଦେବ ସମସ୍ତେ, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ନିହାତି ସେମାନେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.